ବୌଦ୍ଧ ମନମୁଣ୍ଡା ବାଇପାସର ଏକ ନାଳରୁ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟାଙ୍କ କର୍ମଚାରୀ ଜଣକ ଦେଉଳି ଗ୍ରାମର ଚିତ୍ତରଞ୍ଜନ ନାୟକ। ଚିତ୍ତରଞ୍ଜନ ସୋନପୁର ୟୁନିୟନ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। କର୍ମଚାରୀଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ସକାଳ ସମୟରେ କିଛି ଲୋକ ପ୍ରାତଃଭ୍ରମଣ କରୁଥିଲେ। ପୋଲ ନାଳରେ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ପାଖରେ ଏକ ବାଇକ୍, ମଦ ବୋତଲ, ଗ୍ଲାସ୍, ମୋବାଇଲ, ପାୱାର ବ୍ୟାଙ୍କ ଆଦି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ମନମୁଣ୍ଡା ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ।
RWSS PHD ଡିପାର୍ଟମେଣ୍ଟରେ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ। ଏ ପିଲାମାନେ ଏଠି ପାଠ ପଢ଼ିକିରି ବ୍ୟାଙ୍କରେ, ୟୁନିୟନ୍ ବ୍ୟାଙ୍କରେ ଚାକିରି କରୁଥିଲେ। ପିଲାଟା ଭାରି ଭଲ। ଯେକୌଣସି ମାନେ ରାତି 10ଟା, 11ଟା, 11:30 ବେଳକୁ ସେ ଆସେ। ଏଠି ବେହେରା ବୋଲି ତାଙ୍କ ବାସଭବନରେ ସେମାନେ ରହନ୍ତି ଦୁଇ ଜଣ ହେଇକି ଏକା ସାଙ୍ଗରେ ମିଶିକିରି। ଆଉ ସେ କାଲି ଆମେ ଖବର ପାଇଲୁ ଯେ ରାତି ଜଣେ ଫୋନ୍ କଲେ ଯେ ବାଇପାସ୍ରେ ଜଣେ ପଡ଼ିକିରି ସେ ଏକ୍ସପାୟାର୍ଡ଼ କରିଯାଇଛନ୍ ବୋଲିକିରି। ଆମେ ଆସିକି ଦେଖିଲୁ ଯେ ସେ ଲୋକଟା ମରିଯାଇଛି।
ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ଦେଉଳି ଗ୍ରାମର ଚିତ୍ତରଞ୍ଜନ ନାୟକ ଏବଂ ସେ ସୋନପୁର ୟୁନିୟନ ବ୍ୟାଙ୍କରେ ଚାକିରି କରୁଥିବାର ଲୋକେ ସୂଚନା ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମିଶିକିନା ରହୁଥିଲୁ। ଆଉ ପ୍ରାୟ ବି ସେ ବାହାରୁ ଖାଇ ପିଇକିନା ଏମିତି ରାତି 10ଟା 11ଟା ବେଳକୁ ବି ଆସେ। ଆଉ ସେଦିନ ମୁଁ ଟିକେ ଜଲ୍ଦି ଘରକୁ ପଳେଇ ଆସିକିନା ଖାଇକିନା ଶୋଇଛି। ଆଉ ଶୋଇପଡ଼ି ମୁଁ ତାକୁ ଫୋନ୍ କରିନି। ସେ ବି ଏମିତି ରାତି 11ଟା 12ଟା ବେଳକୁ ଲାଗିଯାଏ ଆସିବା ପାଇଁ। ଆଉ ଫୋନ୍ କରିନି। ସକାଳ ପାଇଲା ଯେତେବେଳେ ଖବର ପାଇଲି, ଖବର ବୋଲେ ପାଖ ଘରେ ଥିଲେ ଆମ ବିକ୍ରମ ଯିଏ ୱାର୍ଡ଼ ମେମ୍ବର, ଆମ ଭେଣେଇ ଲାଗିବେ, ସେ ମୋତେ କହିଲେ। ସେ କହିଲା ବେଳକୁ ମୁଁ ଜାଣିଲି ଆଉ ଘଟଣାସ୍ଥଳକୁ ଆଇନା ଦେଖୁଛି। ଆଉ ସେଇଟା ତ ମୁଁ କହିପାରିବିନି। ବାକି ଯେଉଁ ଗାଡ଼ି ଥୁଆ ହେଇଛି, ଗାଡ଼ି ବି ତାର ନୁହଁ, ଏଇଟା ଆଉ ଜଣଙ୍କର ଗାଡ଼ି। ଆଉ ସେ ବି ଏକୁଟିଆ କେବେ କାହା ସାଙ୍ଗରେ ଆସେନି, ଦୁଇ ତିନି ଜଣ ମିଶିନା ଆସିଥିବେ। ଆଉ କେମିତି କ'ଣ ହେଇଛି ମୁଁ ତ ଏଟା ଦେଖିନି ଯେହେତୁ କହିବି କ'ଣ।